Everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇଯାଇଛି, କାହିଁକି ନା କାଲି ମୁଁ ଅଧା ଜାଗା ବୁଲାବୁଲି କରିସାରିଛି। ଆଉ ଯାହା ରହିଲା ମୁଁ ଆଜି ବୁଲାବୁଲି କରିବି। କୁଆଡ଼େ କ'ଣ ଯିବି ସେଇଟା ଆପଣମାନେ ସେଇଠି ପହଞ୍ଚିଲା ପରେ ଜାଣିପାରିବେ। ମୁଁ ଆଉ ପୂଜା ଏଇଠୁ ରୁମ୍ରୁ ଯିବୁ ଆଉ ସେପଟୁ ରଶ୍ମି ଆସିବ। ମାନେ ଆଜି ଆମେ ତିନି ଜଣ ସାଙ୍ଗ ହେଇକି ବୁଲିବୁ। ଅଲମୋଷ୍ଟ ତ ମୁଁ ପୁରା ରେଡ଼ି ହେଇଯାଇଛି ଆଉ 5-10 ମିନିଟ୍ରେ ଆମେ ରୁମ୍ରୁ ବାହାରିକି ଯିବୁ। ଆଉ ଆପଣମାନେ ସିଓର କମେଣ୍ଟ କରିବେ କି ମୁଁ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି। ଆଣ୍ଡ ହଁ, ଠିକ୍ ଅଛି, ତାହେଲେ ଆପଣମାନେ ଦେଖନ୍ତୁ କି ମୁଁ ଡେ 3ରେ ଆଜି କୁଆଡ଼େ କୁଆଡ଼େ ଯାଉଛି ଆଉ କେତେ କ'ଣ ମଜାମସ୍ତି ମୁଁ କରୁଛି। ଆଣ୍ଡ ହଁ, ଏଇ ଡ୍ରେସ୍ରେ ମୁଁ ମୋର ଫୁଲ୍ ଲୁକ୍ ଆପଣମାନଙ୍କୁ ସିଓର ଦେଖେଇବି। ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ କି ମୁଁ ଆଜି କୁଆଡ଼େ ଯାଉଛି ବୁଲିବାକୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଡେରି ନ କରିକି ଆଉ 5-10 ମିନିଟ୍ ଭିତରେ ମୁଁ ରୁମ୍ରୁ ବାହାରିକି ଯିବି। ଠିକ୍ ଅଛି, ତାହେଲେ ମୁଁ ବାହାରିକି ଯାଏ ଆଣ୍ଡ ସେଠି ପହଞ୍ଚି ସାରିଲା ପରେ ଆପଣମାନେ ଦେଖିବେ କି ମୁଁ ଆଜି କୁଆଡ଼େ ବୁଲିବା ପାଇଁ ଯାଉଛି। ବାହାରିକି ଏବେ ମୁଁ ରୁମ୍ରୁ ପଳେଇ ଆସିଲି। ଆଉ ଏଇ ରୋଡ଼ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରୋଡ଼। ମାନେ ପୁରା ଡେକୋରେସନ୍ ହେଇଛି ବହୁତ ବଢ଼ିଆ ଭାବରେ। ଆଉ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଗୋଟେ ମେଢ଼, ଆଉ ରାଇଟ୍ ସାଇଡ଼୍ରେ ବି ଆଉ ଗୋଟେ ମେଢ଼ ଅଛି, ଯେଉଁଟାକି ଆମେ ରିଟର୍ଣ୍ଣ କଲାବେଳକୁ ମାଷ୍ଟର କ୍ୟାଣ୍ଟିନ୍ରେ ବୁଲିକି ଦେଖିକି ଆସିବୁ ଆଉ ମାଆଙ୍କର ଦର୍ଶନ କରିବୁ। ଏବେ ତ ମୁଁ କେଉଁଠିକି ଯାଉଛି, ସେଇଟା ଆପଣମାନେ ସେଇଠି ପହଞ୍ଚିଲା ପରେ ଜାଣିପାରିବେ। ଆଉ ଭିଡ଼ ତ ଆଜ୍ ୟୁଜୁଆଲ୍ ପୂଜା ଟାଇମ୍ରେ ଯେମିତି ହେବା କଥା ସେମିତି ଭିଡ଼ ହେଇଛି। ମାନେ ଆଜି ବି ବହୁତ ହିଁ ଭିଡ଼ ହେଇଛି, ଗହଳି ବି ହେଇଛି ବହୁତ। ଆଉ ମୁଁ ଯାଇକି ଏଇଠୁ ପହଞ୍ଚିଯାଏ ଯେଉଁଠିକି ମୋର ଯିବାର ଅଛି। ଆଉ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି ରାଜମହଲର ଗେଟ୍ ଆଉ ଆର ଲାଇଟ୍ ସହିତ କଲର୍ କମ୍ବିନେସନ୍ ବହୁତ ହିଁ ବଢ଼ିଆ ହେଇଛି। ଆମେ ଫାଷ୍ଟ ଭାବିଲୁ ରାଜମହଲ ବୁଲି ଦେଇକି ପଳେଇବୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ମଣ୍ଡପ ପାଖକୁ ଯିବା। ଏବେ ମୁଁ ଆସିକି ପହଞ୍ଚିଗଲି ରାଜମହଲର ମଣ୍ଡପ ଫ୍ରଣ୍ଟରେ। ଆଉ ମଣ୍ଡପ ଦେଖିପାରୁଥିବେ କି ବହୁତ ହିଁ ସୁନ୍ଦର ହେଇଛି। ମାନେ ୟେଲୋ, ହ୍ୱାଇଟ୍, ଗୋଲ୍ଡେନର ଯେଉଁ କମ୍ବିନେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ରୟାଲ ଡିଜାଇନର ଦେଖାଯାଉଛି ଆଉ ଗୋଟେ ୟୁନିକ୍ ଷ୍ଟାଇଲରେ ବି ହେଇଛି ମଣ୍ଡପଟା। ଆଉ ଆର ଯେଉଁ କଲର୍ କମ୍ବିନେସନ୍ ହେଇଛି, ସେଇଟା ରାତିରେ ହିଁ ଅଧିକ ଆହୁରି ସୁନ୍ଦର ଲାଗୁଛି। ମଣ୍ଡପ ତ ଆପଣମାନେ ସମସ୍ତେ ଦେଖିଦେଲେ ଆଉ ମୁଁ ବି ତା ସହିତ ଦେଖିଦେଲି। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରକୁ ଯାଇକି ମାଆଙ୍କର ଦର୍ଶନ କରିବା।
ଗେଟ୍ ବାହାର ଅଛି, ଆସ।
ଦର୍ଶନ କରିସାରିକି ପ୍ରସାଦ ଖାଇକି ଆମେ ଏବେ ବାହାରକୁ ପଳେଇ ଆସିଲୁ। ଆଉ ଏବେ ମୁଁ ଏଇଠୁ ବାହାରିକି କୁଆଡ଼େ ଯାଉଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବେ ମୁଁ ବାହାରିକି ଯାଉଛି ରାଜମହଲରୁ। ଆଉ ଯେମିତିକି ଆପଣମାନେ ଦେଖିଲେ, ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଗୋଟେ ୟୁନିକ୍ ଡିଜାଇନରେ ମୂର୍ତ୍ତି ହେଇଛି। ଯେମିତି ମଣ୍ଡପ ବି ୟୁନିକ୍ ଡିଜାଇନରେ ହେଇଛି, ସେମିତି ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି। ଏଠୁ ତ ଦର୍ଶନ ସରିଗଲା, ବୁଲାବୁଲି ସରିଗଲା। ଚାଲନ୍ତୁ, ଏଠୁ ମୁଁ ବାହାରିକି ଆଉ କୁଆଡ଼େ ଯାଉଛି। ରାଜମହଲରୁ ବାହାରିକି ପଳେଇ ଆସିଲା ପରେ ଏବେ ମୁଁ ଯାଉଛି ଆଉ ଗୋଟେ ଜାଗାକୁ ମେଢ଼ ଦେଖିବା ପାଇଁ। ଏଇଟା କେଉଁ ରୋଡ଼, ସେଇଟା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଯେମିତିକି ଟ୍ରାଫିକ୍ ଦେଖିପାରୁଥିବେ କି ବହୁତ ହିଁ ଟ୍ରାଫିକ୍ ଏଇପଟ ସାଇଡ଼୍ରେ।
ଠିକ୍ ଅଛି, ଟ୍ରାଫିକ୍ ଧୀରେ ଧୀରେ କ୍ଲିଅର୍ ହଉ ଆଉ ଆମେ ବି ଭଲସେ ଯିବୁ, ଭଲସେ ଏନ୍ଜୟ କରିବୁ। ଚାଲନ୍ତୁ ଆଗକୁ ଯିବା। ଏବେ ମୁଁ ଆସିକି ପହଞ୍ଚିଗଲି ଷ୍ଟେସନ ବଜାରର ଗେଟ୍ ଫ୍ରଣ୍ଟରେ। ଆଉ ଗେଟ୍ ବି ୟାଙ୍କର ବହୁତ ହିଁ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ଡିଜାଇନଟା ବି ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କର ଦର୍ଶନ କରିକି ଆସିବା। ଏଇଠି ପୂଜା ଆଉ ମୁଁ ଚାଲି ଚାଲି ଯାଉଛୁ ଆଉ ଆଗରେ ଯାଉଛି ରଶ୍ମି। ଷ୍ଟେସନ ବଜାର ତ ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବୁଲିବା ପାଇଁ, କାହିଁକିନା ପ୍ରିଭିୟସ୍ ଇୟର୍ ବି ମୁଁ ବୁଲାବୁଲି କରିଥିଲି, କିନ୍ତୁ ଏତେ ଭଲରେ ଆଉ ସବୁ ଜାଗା ବି ବୁଲି ପାରିନଥିଲି। କିଛି କଥା ନାହିଁ, ଏ ବର୍ଷ ମୁଁ ଭଲସେ ବୁଲିବି ଆଉ ଏନ୍ଜୟ ବି କରିବି। ଷ୍ଟେସନ ବଜାର ମେଢ଼ ପାଖକୁ ଗଲା ପୂର୍ବରୁ ଏଇଠି ଗୋଟେ ସୁନ୍ଦର ମନ୍ଦିର ହେଇଛି। ଏଇଟା କେଉଁ ଡିଜାଇନର ମନ୍ଦିର ହେଇଛି ସେଟା ତ ଜଣାପଡ଼ୁନି, କିନ୍ତୁ ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ଯେହେତୁ ଏପଟ ସାଇଡ଼୍ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୁଁ ଏଇ ମନ୍ଦିର ଆଗରୁ କେବେ ବି ଦେଖିନି। ଆର କାରୁକାର୍ଯ୍ୟ କାମ ଯେଉଁ ହେଇଛି ବହୁତ ହିଁ ସୁନ୍ଦର ଲାଗୁଛି ଆଉ ରାତିରେ ପୁରା ମସ୍ତ ଦେଖାଯାଉଛି। ଆପଣମାନେ ବିଶ୍ୱାସ କରିବେନି କି ଆମେ ସେତେବେଳୁ ଏଇଠି ଠିଆ ହେଇଛୁ, କାହିଁକିନା ଆଜି ଏତେ ଗହଳି, ମାନେ ପୁରା ଏକ୍ସେସ୍ ଲୋକ ଆଜି ଏଇଠି ହେଇଛନ୍ତି। ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଗରମ ତ ଛାଡ଼, ପୁରା ସିଭିଅର୍ ଗରମ ହେଉଛି। ଏଇ ଗହଳିରୁ ବାହାରିକି ଦେଖିବା ଆମେ କେତେବେଳେ କ'ଣ ଭିତରକୁ ଯାଉଛୁ। କେତେ ମାତ୍ରାରେ ଗହଳି ହେଇଥିଲା ସେଇଟା ତ ଆପଣମାନେ ଦେଖିଲେ। ଆଉ ଫାଇନାଲି ଗହଳିରୁ ବାହାରିକି ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ, କାହିଁକିନା ସେ ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ୁଛନ୍ତି ଗହଳି ପାଇଁ। ଚାଲନ୍ତୁ ଭିତରକୁ ମୁଁ ଯାଏ, ଦେନ୍ ଦେଖାଉଛି କି କେମିତି କ'ଣ ଡେକୋରେସନ୍ ହେଇଛି। ଏଣ୍ଟ୍ରି କରିଗଲି ଆସିକି ଭିତରେ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ କି ଗୋଟେ ଡିଫରେଣ୍ଟ ୱେରେ ଡେକୋରେସନ୍ ହେଇଛି, ମାନେ ପୁରା ଗୁମ୍ଫା ଡିଜାଇନର ହେଇଛି। ଆଉ ମୋତେ ଦେଖିକି ଏତେ ବଢ଼ିଆ ଲାଗିଲା, କାହିଁକିନା ମୁଁ ଯେତିକି ବି ମଣ୍ଡପ ବୁଲିଛି ସବୁଠୁ ୟୁନିକ୍, ସବୁଠୁ ଡିଫରେଣ୍ଟ ଷ୍ଟାଇଲ୍ ଏଇଟା ହେଇଛି। ଏତେ ଟାଇମ୍ରେ ଯେଉଁ ଗହଳିରେ ଠିଆ ହେବାର ପରିଶ୍ରମଟା ଲାଗୁଛି କି ହଁ, କିଛି ନାହିଁ, ଏବେ ସକ୍ସେସ୍ ମିଳିଗଲା ଭିତରକୁ ଆସିକି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏବେ ଧୀରେ ଧୀରେ ଚାଲି ଚାଲି ମୁଁ ଭିତରକୁ ଯାଉଛି ଆଉ ଦେଖିପାରୁଥିବେ କି କେତେ ଭିଡ଼ ଅଛି ଆଗରେ। ଆଉ ଏଠି ଯେଉଁ ସୁନ୍ଦର ଟାଇପ୍ର ଘର ଭଳିଆ ଡେକୋରେସନ୍ କରିଛନ୍ତି, ତା ସହିତ ପାଣି, ଗୋଟେ ପୁରା ହିଁ ଅଲଗା ମାହୋଲ ଲାଗୁଛି। ଆଉ ଏତେ ସୁନ୍ଦର ଦେଖାଯାଉଛି ଏଇ ଜିନିଷଟା ରାତିରେ। ମାନେ ମୁଁ ତ କେବେ ବି ଆଗରୁ ଆସିନଥିଲି ଷ୍ଟେସନ ବଜାର ଦେଖିବା ପାଇଁ ମେଢ଼, କିନ୍ତୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ଆସିକି ମୋତେ ଏତେ ବଢ଼ିଆ ଲାଗିଲା, କାହିଁକିନା ତା'ର ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି ଆଉ ତାଙ୍କର ଯାହା ବି ସବୁ ଲାଇଟ୍ ହଉ, କଲର୍ କମ୍ବିନେସନ୍ ହଉ, ସିଏ ବି ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ସବୁ ଜାଗାଠୁ ଅଧିକା ଭିଡ଼ ଆଜି ଷ୍ଟେସନ ବଜାରରେ ହିଁ ହେଇଛି। ମାନେ ଆମେ ଏତେ ଟାଇମ୍ ଠିଆ ହେଇଛୁ ଭିତରକୁ ଆସିବା ପାଇଁ, ଆଉ ଗହଳି ପାଇଁ ବି ସେ ଜଣ ଜଣକୁ ଛାଡ଼ୁଛନ୍ତି। ଠିକ୍ ଅଛି ତାହେଲେ, ଆଉ କେମିତି କ'ଣ ଡେକୋରେସନ୍ ହେଇଛି ଇଣ୍ଟେରିୟର୍ ବୁଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ମାଆଙ୍କର ମୂର୍ତ୍ତି କେମିତି ହେଇଛି। ଆଉ ଦର୍ଶନ କରିସାରିକି ମୁଁ ପୁଣି ଏଠୁ ବାହାରିକି ଯିବି। ଚାଲନ୍ତୁ ଆଗ ମାଆଙ୍କର ଦର୍ଶନ ସାରିଦେବା। ଏବେ ଆସିକି ପହଞ୍ଚିଗଲୁ ମାଆଙ୍କ ମୂର୍ତ୍ତି ପାଖରେ। ଆଉ ସବୁ ମୂର୍ତ୍ତି ହିଁ ଭୁବନେଶ୍ୱରରେ ବହୁତ ବଢ଼ିଆ ହେଇଛି ଆଉ ମାଆ ବି ବହୁତ ସୁନ୍ଦର ଦେଖାଯାଉଛି। ଆମେ ତ ଦର୍ଶନ କରିସାରିଲୁଣି। ଦର୍ଶନ କରିସାରିଲା ପରେ ଆମେ ଏବେ ଏଇଠୁ ବାହାରିକି ଯିବୁ, କାହିଁକିନା ଲୋକ ବି ଆହୁରି ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ଆଉ ଏଇଠି ପଡ଼ିଛି ସବୁ ଦୋକାନ, ମାନେ ଯାହା ଜିନିଷ କିଣାକିଣି କରିବା ପାଇଁ ହଉ କି ଖାଇବା ଷ୍ଟଲ୍ ବଗେରା ଯାହା ବି ସବୁ ଦୋକାନ ଏଇଠି ଆଭେଲେବୁଲ୍ ଅଛି। ଆଉ ଆମେ ବି ଦେଖୁ କ'ଣ ଟିକେ ଦୁଇଟା ଖାଇଦେବୁ, ଖାଇ ଦେଇକି ପୁଣି ଏଇଠୁ ବାହାରିକି ଯିବୁ। ବୁଲାବୁଲି ସରିଗଲା, ତା ସହିତ ଖିଆପିଆ କରିଦେଇକି ଆମେ ଏବେ ଏଇଠୁ ବାହାରିକି ଯାଉଛୁ। ଆଉ ଭଲସେ ମାଆଙ୍କର ଦର୍ଶନ ବି କଲୁ। ଏଠୁ ବାହାରିକି ମୁଁ କୁଆଡ଼େ ଯାଉଛି ସେଇଟା ଜାଣିବା ପାଇଁ ଆପଣମାନେ ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ।
ଷ୍ଟେସନ ବଜାରରୁ ରିଟର୍ଣ୍ଣ କରିକି ଆମେ ଏବେ ଡିରେକ୍ଟଲି ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍। ମାନେ ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରୋଡ଼। ଆଉ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ରିଟର୍ଣ୍ଣ କଲାବେଳେ ଆମେ ମାଷ୍ଟର କ୍ୟାଣ୍ଟିନ୍ର ମେଢ଼ ବୁଲିକି ଦେଖିବୁ। ତ ଆମେ ତ ଅଲରେଡ଼ି ବାହାରିକି ପଳେଇ ଆସିଲୁଣି। ଆଉ ଏବେ ଯାଇକି ଆମେ ମାଆଙ୍କର ଦର୍ଶନ କରିବୁ, ମାନେ ମାଷ୍ଟର କ୍ୟାଣ୍ଟିନ୍ରେ ଯେଉଁ ସବୁ ମୂର୍ତ୍ତି ହେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ରେ। ଆଉ ଏଇଠି ପୂଜା ମୁଁ ଚାଲି ଚାଲି ଯାଉଛୁ, ଆଗରେ ଯାଉଛି ରଶ୍ମି। ଏଠୁ ଆମେ ଡିରେକ୍ଟଲି ଯିବୁ ମାଷ୍ଟର କ୍ୟାଣ୍ଟିନ୍ରେ ଯେଉଁ ମେଢ଼ ହେଇଛି, ସେଇଟା ବୁଲିକି ଆସିବୁ। ତ ମୁଁ ଯାଇକି ସେଇଠି ପହଞ୍ଚି ସାରେ, ଆପଣମାନଙ୍କୁ ବି ଦେଖେଇବି କି ମାଆଙ୍କର ମୂର୍ତ୍ତି କେମିତି ହେଇଛି।
ଭିତରେ ଫଟୋ ଉଠେଇବା। ଚାଲ।
ଏବେ ମୁଁ ଆସିକି ଏଣ୍ଟ୍ରି କରିଗଲି ଭିତରେ। ଆଉ ଇଏ ହେଉଛି ଯେଉଁ ଆମର ଗିରି ଦୁର୍ଗା ମନ୍ଦିର ଅଛି ମାଷ୍ଟର କ୍ୟାଣ୍ଟିନରେ, ଇଏ ହେଉଛି ସେଇଠିକାର ମୂର୍ତ୍ତି। ଯେହେତୁ ମାଆଙ୍କର ମନ୍ଦିର ଆଗରୁ ହିଁ ଅଛି, ସେଇଥିପାଇଁ ଏଇଠି ବି ପୂଜାପୂଜି ହେଉଛି। ଆଉ ବାହାରେ ମେଢ଼ ବି କରିଦେଇଛନ୍ତି। ମୁଁ ଯାଇକି ଆଗ ଫାଷ୍ଟ ମାଆଙ୍କର ଦର୍ଶନ ସାରିଦିଏ। ବୁଲାବୁଲି ସରିଗଲା ଆଉ ତା ସହିତ ମାଆଙ୍କର ଦର୍ଶନ ବି ହେଇଗଲା। ଏବେ ଏଇଠୁ ମୁଁ ବାହାରିକି ଯିବି, କାହିଁକିନା ଆମର ଆଜି ଏଇ ତିନିଟା ଜାଗା ହିଁ ପ୍ଲାନିଂ ଥିଲା, ରାଜମହଲ, ଷ୍ଟେସନ ବଜାର ଆଉ ମାଷ୍ଟର କ୍ୟାଣ୍ଟିନ୍। କେଉଁମାନେ ଆସିକି ଏଇ ତିନିଟା ଜାଗା ବୁଲି ସାରିଛନ୍ତି, ମୋତେ ସିଓର କମେଣ୍ଟ କରିବେ। ଠିକ୍ ଅଛି, ମୁଁ ବାହାରିକି ଯାଏ ରୁମ୍କୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଏଇ ଡ୍ରେସ୍ରେ ମୁଁ ମୋର ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଇଏ ହେଉଛି ଏଇ ଡ୍ରେସ୍ରେ ମୋର ପୁରା ଫୁଲ୍ ଗେଟଅପ୍। ଆପଣମାନେ ସିଓର ମୋତେ କମେଣ୍ଟ କରିକି କହିବେ କି ଏଇ ଡ୍ରେସ୍ରେ ମୁଁ କେମିତି ଦେଖାଯାଉଛି। ଆଉ ସବୁଆଡ଼େ ତ ବୁଲାବୁଲି ସରିଗଲା, ଏବେ ମୁଁ ଡିରେକ୍ଟଲି ରୁମ୍କୁ ଯାଉଛି। ମୁଁ ଯାଇକି ରୁମ୍ରେ ପହଞ୍ଚିଯାଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବୁଲାବୁଲି ସାରିକି ଏବେ ଆସିକି ମୁଁ ରୁମ୍ ବାହାରେ ବସିଛି। ଆଉ ଆଜି ତ କାଲି ଅପେକ୍ଷା ବି ଅଧିକ ଭିଡ଼ ଥିଲା, କାହିଁକିନା ଦିନକୁ ଦିନ ପୂଜା ପାଇଁ ଲୋକ ଏକ୍ସେସ୍ ହେଉଛନ୍ତି ଆଉ ସେଥିପାଇଁ ଭିଡ଼ ବି ଅଧିକା ହେଉଛି। ଆମେ ତ ଆଜି ଯେତିକି ଜାଗା ବୁଲିଲୁ, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ବି ସବୁ କୁଆଡ଼େ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ମୋତେ ସିଓର କମେଣ୍ଟ କରିକି କହିବେ। ତ ଏମିତି ଥିଲା ଆଜି ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.